ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜାନୁଆରୀ ମାସରେ କେମିତି ଛତୁ ବେଡ଼୍ ବା ଛତୁ ଚାଷ କରୁଥିଲେ ଛତୁ ଚାଷୀ ଭାଇମାନେ କେମିତି ବେଡ଼୍ ପକାଇବେ, ତା'ର ପ୍ରୋସେସ୍ ଏବଂ ପ୍ରଣାଳୀ ରହିଛି, ଦେଖେଇବି ଆଜି। ତା ଆଗରୁ ମୋ ଚ୍ୟାନେଲ୍କୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ଜାନୁଆରୀ 1ରୁ କେମିତି ଆମେ ଛତୁ ବେଡ଼୍ ପକାଇ ପାରିବା। ମୋ ଭାଇ ଜଣେ ଏଠି ବେଡ଼୍ ପକାଉଛନ୍ତି, ତାଙ୍କୁ ପଚାରିବା ସେ କିପରି ବେଡ଼୍ ପକାଉଛନ୍ତି, ତାଙ୍କ ପ୍ରୋସେସ୍ କେମିତି ରହିଛି। ଚାଲନ୍ତୁ ଯିବା ଦେଖିବା।
ଶୀତ ଦିନ ପାଇଁ ବେଡ଼ଟି ପକାଇବା ପ୍ରୋସେସ୍। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟିଏ ସାଇଜ୍ର ମୂଳ ରଖି ବେଡ଼ଟିକି ସଜାଉଛି।
ଦେଖନ୍ତୁ, ଆମର ଭାଇ ବେଡ଼୍ ପକାଉଛନ୍ତି, ଯେଉଁଟା ଏଟା ଜାନୁଆରୀ ମାସରେ ଶୀତ ଦିନ ଯେହେତୁ।
ଦେଖନ୍ତୁ, ମୁଁ 6 ବିଶିଷ୍ଟ ବଣ୍ଡଲର ବେଡ଼ ଆରମ୍ଭ କଲି।
ପ୍ରଥମେ ଦେଖନ୍ତୁ, ଗୋଟେ ସାଇଡ଼୍ ମୂଳ ଦେଇଛନ୍ତି, 6 ବିଡ଼ା ଦେଇଛନ୍ତି ଗୋଟେ ସାଇଡ଼୍ ମୂଳ।
ଅପୋଜିଟ୍ ସାଇଡ଼୍ ମୂଳ ଦେଇ
ତାପରେ 2 ବିଡ଼ା ଦେଲେ ଯେଉଁ ଭାଇ, ଅପୋଜିଟ୍ ସାଇଡ଼୍ରେ ମୂଳ ରହିଲା, ତାପରେ 2 ବିଡ଼ା ଖେଳା ହେଉଛି।
ବର୍ତ୍ତମାନ ପ୍ରଥମ ଲେୟାରର ବର୍ତ୍ତମାନ ସୁଦ୍ଧା ମୁଁ ଦେଲି 12 ବିଡ଼ା।
ଯେହେତୁ ଆମର ପ୍ରଥମ ଲେୟାରର ନଡ଼ା ସରିଯାଇଛି, ଯେଉଁଟାକି ଆମର 12 ବିଡ଼ା ଦିଆହେଇଛି, ୟା ପରେ ଆମର ମଞ୍ଜି ଦିଆହେବ।
ଦେଖନ୍ତୁ, ପ୍ରଥମ ଲେୟାରର ମଞ୍ଜି ଇଞ୍ଚେ ଛାଡ଼ିକି ଦେଲି, ତା ଉପରେ ଠିକ୍ ମଞ୍ଜି ଉପରେ କି ବେସନ।
ଦେଖନ୍ତୁ, ଆମର ପ୍ରଥମ ଲେୟାର ମଞ୍ଜି ଏବଂ ବେସନ ଦିଆ ସରିଛି, ଏବେ ସେକେଣ୍ଡ ଲେୟାର କାମ ଚାଲିଛି।
ବର୍ତ୍ତମାନ ଶୀତ ଦିନ ପାଇଁ ଆଗରୁ ଆମେ କ୍ରସ୍ ମାରୁଥିଲୁ, ଏବେ ସିଧା ସିଧା ମାରୁଛୁ।
ଶୀତ ଦିନରେ ଭାଇ କହୁଛନ୍ତି ଆମେ ଆଗରୁ କ୍ରସ୍ ମାରୁଥିଲୁ, ଏବେ ସିଧା ମରା ହେଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରୋସେସର ଭାଇ ବେଡ଼୍ ପକାଉଛନ୍ତି,
ଟଣା ବେଡ଼ କୁହନ୍ତି,
ଯେଉଁଟାକି ଏକୁ ଟଣା ବେଡ଼୍ କୁହାଯାଏ।
ଦେଖନ୍ତୁ, ସେକେଣ୍ଡ ଲେୟାରର ଦି ମୁଣ୍ଡରେ ଦୁଇଟା ଗୋଟେ ସାଇଜ୍ର ମୂଳ ଦେଲି, ତା ମଝିର।
ଦ୍ୱିତୀୟ ଲେୟାର ମଧ୍ୟ ତାର ଗୋଟେ ସାଇଡ଼୍ ମୂଳ ରହିଛି, ଦି ବିଡ଼ାର ଗୋଟେ ସାଇଡ଼୍ ମୂଳ, ତାପରେ ଖେଳା ହେଇଛି 2 ବିଡ଼ା। ଏଇଟା ଦ୍ୱିତୀୟ ଲେୟାର କାମ ଚାଲୁଛି।
ଦ୍ୱିତୀୟ ଲେୟାର ନଡ଼ା କମ୍ପ୍ଲିଟ୍, ତାପରେ ମଞ୍ଜି ଫେରା।
ଦ୍ୱିତୀୟ ଲେୟାର ଆମର ନଡ଼ା କମ୍ପ୍ଲିଟ୍ ହେଇଯାଇଛି, ୟା ପରେ ମଞ୍ଜି ଦିଆହେବ।
ସେ ଠିକ୍ ପ୍ରଥମ ଲେୟାର ଭଳିଆ ମଞ୍ଜି, ଯେମିତି ଇଞ୍ଚେ ଛାଡ଼ି,
ଯେମିତି ଆମର ପ୍ରଥମ ଲେୟାର ଦିଆହେଇଥିଲା ସେଇଭଳିଆ ଦ୍ୱିତୀୟ ଲେୟାର ଦିଆହେଉଛି। ଦେଖନ୍ତୁ, 2 ଇଞ୍ଚ ଭିତରକୁ ଦିଆହେଉଛି। ଆପଣମାନେ 2 ଇଞ୍ଚ ଭିତରକୁ ହିଁ ଦେବେ ମଞ୍ଜି, ସବୁବେଳେ ପକାଇଲା ବେଳେ 2 ଇଞ୍ଚ ଭିତରକୁ ଦେବେ। ଦେଖନ୍ତୁ,
ସେଇ ମଞ୍ଜି ଉପରେ ବେସନ,
ମଞ୍ଜି ଉପରେ ପୁଣି ଆପଣମାନେ ବେସନ ଯେମିତି ଦେବା କଥା ଦେଇଦେବେ।
ଥାର୍ଡ ଲେୟାର ସେଇଭଳି ଦି ସାଇଡ଼୍ରେ 2 ବଣ୍ଡଲ ଦେନି।
ଦେଖନ୍ତୁ ଭାଇ, ଥାର୍ଡ଼ ଲେୟାର ଆମର କାମ ଚାଲିଛି। ଭାଇ ଅଗମୂଳ କରିକି ଦେଉଛନ୍ତି ବେଡ଼ଟିକୁ, ପୁଣି 2 ବିଡ଼ା ଦେଇକି ପୁଣି 2 ବିଡ଼ା ଆମର ଖେଳା ହେବ। ବେଡ଼ଟି ଆମର ଅଗମୂଳ ହେଇକି ପଡ଼ୁଛି।
ଥାର୍ଡ଼ ଲେୟାରର ନଡ଼ା କମ୍ପ୍ଲିଟ୍।
ଥାର୍ଡ଼ ଲେୟାର ଆମର ନଡ଼ା କମ୍ପ୍ଲିଟ୍ ହେଇଯାଇଛି।
ସବୁବେଳେ ଶୀତ ଦିନରେ ଟିକେ ସାଇଡ଼୍ ସମାନ କରି ରଖିବେ। ଥାର୍ଡ଼ ଲେୟାର ବି ମଞ୍ଜି ଆରମ୍ଭ କଲି।
ଆମ ଥାର୍ଡ଼ ଲେୟାରର ମଞ୍ଜି ଚାଲିଛି।
ମଞ୍ଜିର ମାତ୍ରା ଟିକେ ଅଧିକ କରିବେ।
ଦେଖନ୍ତୁ, ଥାର୍ଡ଼ ଲେୟାର ଭାଇ ଆମର ମଞ୍ଜି ଅଧିକ ଟିକେ ମାତ୍ରା ଦେଇଛନ୍ତି, କାରଣ ଲାଷ୍ଟ ଏଇଟା 3 ନମ୍ବର ଲେୟାର।
ହଁ, 3 ନମ୍ବର ଲେୟାର, ଲାଷ୍ଟ ଲେୟାର ଅଛି।
ଲାଷ୍ଟ ଲେୟାର ୟା ପରେ ତାପରେ ପୁଣି ସେଇଭଳିଆ ବେସନ ଦିଆହେଇଛି। ସବୁବେଳେ ଦେଖନ୍ତୁ, ଭାଇ ବି 3 ଇଞ୍ଚ ଭିତରକୁ ବି ମଞ୍ଜି ଦେଇଛନ୍ତି। ଆପଣମାନେ ଯେବେ ବି ମଞ୍ଜି ଦେଉଥିବେ 3 ଇଞ୍ଚ ଭିତରକୁ ଦେବେ। ପୁଣି ଭାଇ ଦେଖନ୍ତୁ, ସେପଟ ମୂଳ ଦିଆହେଇଥିଲା, ପୁଣି ଏପଟ ମୂଳ ଦିଆହେଇଛି।
ମୂଳ ଦେଇ ଦି ସାଇଡ଼୍ରେ ସେଇଭଳି ଗୋଟେ ଆଡ଼ୁ ମୂଳ ଦେଇ ଫେରେ 2 ବିଡ଼ା ଖେଳା ହେଇଯିବ।
ସେମ୍ ପ୍ରୋସେସ୍ର ଯେମିତି ଅଗମୂଳ କରି ଦିଆହୁଏ, ପୁଣି ସେମ୍ ପ୍ରୋସେସ୍ର ପୁଣି 2 ବିଡ଼ା ଦିଆ ହେଇକି ପୁଣି 2 ବିଡ଼ା ଆମର ଖେଳା ହେଉଛି ଅଗମୂଳ ହେଇକି।
Third layer complete. Last layer, last ଲେୟାରରେ
ଆମର ଏଇଟା ଲାଷ୍ଟ ଲେୟାର, ଯେଉଁଟା ଚତୁର୍ଥ ଲେୟାର ଏଇଟା କୁହାଯାଏ। ଆମ ଉପରେ ଖେଳାଉଛନ୍ତି ଭାଇ, ଦେଖନ୍ତୁ ଆପଣ ମାନେ ଏମିତି ଉପରେ ଖେଳେଇକି ତାପରେ ବେସନ ଦେଇଦେବେ।
ବେସନ ଦେଇ
ତାପରେ ଆମର ଦେଖନ୍ତୁ ଭାଇ ଉପରେ ଘୋଡ଼େଇ ହେବା ପାଇଁ ଖେଳଉଛନ୍ତି 2 ବିଡ଼ା।
2 ବିଡ଼ା।
ପୁଣି ଖେଳେଇ ଦେବେ, ଆପଣମାନେ ବି ଖେଳେଇବେ।
ବେଡ଼ଟି କମ୍ପ୍ଲିଟ୍ ହେଇଗଲା।
ଆମର ଏବେ ବେଡ଼ଟି କମ୍ପ୍ଲିଟ୍ ହେଇଯାଇଛି। ଆମର ଏଇଟା 4 ଲେୟାର ବିଶିଷ୍ଟ। ଆପଣମାନେ ଯେଉଁମାନେ ଜାନୁଆରୀରେ ବେଡ଼୍ ଛତୁ ଚାଷୀ ଭାଇମାନେ ବେଡ଼୍ ପକାଉଛନ୍ତି, ସେମାନେ ଏମିତି ବେଡ଼୍ ପକାଇବେ, କାରଣ ଅଧିକ ଅମଳ ହେଇପାରିବ। ଆମର ଏବେ ବେଡ଼ଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।